Hello friends, welcome to my channel. Let's start, friends. ଏ ଭିଡ଼ିଓରେ ଆମେ ଜାଣିବା, ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ଆମେ ନେଉଛୁ, ସେଇ ନିଷ୍ଠା ଟ୍ରେନିଂର ନିଷ୍ଠା ମଡ୍ୟୁଲର ସମସ୍ତ କୁଇଜ୍ ବା ସେଲ୍ଫ ଆସେସମେଣ୍ଟର ସଠିକ୍ ଉତ୍ତର ଏକ ଟ୍ରିକ୍ ମାଧ୍ୟମରେ କିପରି ପାଇପାରିବା, ତା ଉପରେ ଏ ଭିଡ଼ିଓଟି। ତେବେ ଦୀକ୍ଷା ଆପ୍କୁ ଆମେ ଓପନ୍ କରିନେବା। ଓକେ, ତାପରେ ପ୍ରୋଫାଇଲକୁ ଯିବା। ପ୍ରୋଫାଇଲର ସ୍କ୍ରଲ୍ କରି ତଳକୁ ଗଲେ ଆମେ ଏଇ ମଡ୍ୟୁଲ୍ ଗୁଡ଼ିକ କମ୍ପ୍ଲିଟ୍ ହୋଇଛି କି ସାର୍ଟିଫିକେଟ୍ ମିଳିଛି କି ନାହିଁ, ତାହା ଦେଖାଯିବ। ତେବେ ଦେଖନ୍ତୁ, ଆମେ ଡିସେମ୍ବର ମାସର ଏଇ ସାମାଜିକ ବିଜ୍ଞାନର ଶୈକ୍ଷିକ ଅଛି, ତାପରେ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଅଛି, ତାପରେ ଡିସେମ୍ବରର ଏଠି ଅଛି ଭାଷା ଶୈକ୍ଷିକ ଶାସ୍ତ୍ର। ଆମେ ଯେକୌଣସି ଏକ ମଡ୍ୟୁଲକୁ କ୍ଲିକ୍ କରିବା। ଦେଖନ୍ତୁ, ଭାଷା ଶୈକ୍ଷିକ ଶାସ୍ତ୍ର। ଓକେ, ଏଠି କ୍ଲିକ୍ କଲା ପରେ ଆମେ ସେଲ୍ଫ ଆସେସମେଣ୍ଟକୁ ଯିବା। ଏହି ସେଲ୍ଫ ଆସେସମେଣ୍ଟ କିପରି ସହଜରେ ଜାଣିବା ଆମେ ଏକ ଟ୍ରିକ୍ ମାଧ୍ୟମ, ଯଦ୍ୱାରା ଆମେ ରିଭିଜନ ଏବଂ ସଠିକ୍ ଜ୍ଞାନ ଆହରଣ କରିପାରିବା, ଯଦ୍ୱାରା ଆମେ ସହଜରେ ସ୍ମାର୍ଟ ୱେରେ ଅଧିକ ହାର୍ଡ଼ ଲେବର ନ କରି 50%ରୁ ଅଧିକ ମାର୍କ ସିକ୍ୟୋର କରିପାରିବା ମେରିଟ୍ ଏକ୍ଜାମରେ। ଆସନ୍ତୁ, ଟ୍ରିକ୍ଟିକୁ ଜାଣିନେବା। ସେଲ୍ଫ ଆସେସମେଣ୍ଟ ମୁଁ କ୍ଲିକ୍ କଲି। ତାପରେ ମଡ୍ୟୁଲ୍ 11ର ସେଟ୍ 1 ଅଛି, ଗୋଟିଏ ମାତ୍ର ସେଟ୍ ଅଛି, ତାକୁ ମୁଁ ପ୍ଲେ କଲି। ଓକେ, ଏହି ଟ୍ରିକ୍ ଦ୍ୱାରା ମାତ୍ର ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ସେହି ପ୍ରଶ୍ନରେ ଥିବା ଅପସନ୍କୁ ଚୁଜ୍ କରି ଅନ୍ୟ ପ୍ରଶ୍ନର ଉତ୍ତର ନ ବାଛି ଆମେ ଆଗକୁ ସ୍କିପ୍ କରି ଯିବା ଏବଂ ସବମିଟ୍ କରିବା। ଏହାଦ୍ୱାରା ପ୍ରଶ୍ନର ଉତ୍ତର ଆମେ ସଠିକ୍ ରାଇଟ୍ କି ଭୁଲ ତାହା ଜାଣିପାରିବା। ଏପରି କରି ଆମେ ସଠିକ୍ ଆନ୍ସର୍ ଜାଣିପାରିବା। ଦେଖନ୍ତୁ, ପ୍ରଶ୍ନ 1 ଏଇଟା ହେଲା ମଡ୍ୟୁଲ୍ 11ର ସେଲ୍ଫ ଆସେସମେଣ୍ଟ। ତେବେ ପ୍ରଶ୍ନ 1ର ଉତ୍ତର କିପରି ଜାଣିବା? ଜଣେ ଶିକ୍ଷକ ଶବ୍ଦକୋଣ, ଶବ୍ଦଭଣ୍ଡାର ଜ୍ଞାନ ଆଧାରିତ ଓ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଢ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ମୁଁ ପସନ୍ଦ କଲି। ଦେଖନ୍ତୁ, ମାନବକୃତି, ମାନବକୃତ ସାମଗ୍ରୀ, ଭାଷା ଶିକ୍ଷଣ ବସ୍ତୁ, ବିଷୟବସ୍ତୁ, ଶବ୍ଦକୋଷ, ଜୀବନ ସହ ସଂଯୋଗ। ତେବେ ଏଇଠି ଚାରୋଟି ଅପସନ୍ ଅଛି, ଆପଣ ଗୋଟିଏ ଚୁଜ୍ କରିବେ, ଆପଣଙ୍କର ଅନୁମାନ କରିବେ। ତାପରେ ମୁଁ ଭାଷା ଶିକ୍ଷଣ ବସ୍ତୁରେ କ୍ଲିକ୍ କଲି। ତାପରେ ଏଇ ଏରୋ ଚିହ୍ନ, ରାଇଟ୍ ସାଇଡ଼୍ରେ ଥିବା ଏରୋରେ ମୁଁ ସ୍କିପ୍ କଲି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଏହି ପ୍ରଶ୍ନର ଉତ୍ତର ମୁଁ ଚୁଜ୍ ନ କରି ଏଇ ଏରୋରେ କ୍ଲିକ୍ କଲି। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଆସିବ, ସେହି ପ୍ରଶ୍ନର ଉତ୍ତର ଅପସନ୍ରେ ମୁଁ କ୍ଲିକ୍ ନ କରି ତାକୁ ମୁଁ ସ୍କିପ୍ କରି ଏମିତି ୱାନ୍ ବାଇ ୱାନ୍ ବିନା ଅନ୍ୟ ପ୍ରଶ୍ନର ଉତ୍ତର ନ ବାଛି ଆଗକୁ ମୁଁ ସ୍କିପ୍ କରି ଆଗକୁ ଦେଲି। ଦେଖନ୍ତୁ, ଟୋଟାଲ କ୍ୱେଶ୍ଚିନ୍ 19, କ୍ୱେଶ୍ଚିନ୍ସ ଆନ୍ସର୍ ଗୋଟିଏ ଦିଆଯାଇଛି। ତେବେ ଆମେ ସବମିଟ୍ କରିବା। ଯଦି ସବମିଟ୍ କରିବା, ତେବେ 19, 1/19 ହେବ। ଓକେ, ତେବେ କରେକ୍ଟ ଆନ୍ସର୍, ଅଦରୱାଇଜ୍ ଯଦି 0 ଥିବ ତେବେ ଭୁଲ। ତେବେ ମୁଁ ସବମିଟ୍ କରୁଛି। ଦେଖନ୍ତୁ, "Your score is 0/19." 19ଟା କ୍ୱେଶ୍ଚିନ୍ରୁ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ କରିଥିଲି, ତାହା ଭୁଲ। ତେଣୁ ଯେଉଁ ଅପସନ୍ ଚୁଜ୍ କରିଥିଲି ତାହା କରେକ୍ଟ ନୁହେଁ। ତେବେ କରେକ୍ଟ ପାଇଁ ଆମେ କ'ଣ କରିବା? ରିଡୁକୁ ଯିବା। ରିଡୁରେ କ୍ଲିକ୍ କରି ଆମେ ଦେଖନ୍ତୁ, ମାନବକୃତି, ମାନବକୃତ ସାମଗ୍ରୀରେ ମୁଁ କ୍ଲିକ୍ କଲି। ତାପରେ ମୁଁ ଏପରି ଏରୋରେ ଟଚ୍ କରି ବା ସ୍କିପ୍ କରି ଆଗକୁ ବଢ଼ିଲି। ତାପରେ ପୁଣି ଦେଖନ୍ତୁ, 19ଟା କ୍ୱେଶ୍ଚିନ୍ରୁ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି। ଆମେ ଏଠି ସବମିଟ୍ କରିନେବା। ଦେଖନ୍ତୁ, "Your score is 1/19" ବା ଏହି ଅପସନ୍ଟି କରେକ୍ଟ। ଓକେ, ଏହିପରି ଆପଣ question answer, correct question answer ଦେଇପାରିବେ ଏବଂ ଆପଣଙ୍କର ସେଲ୍ଫ ଆସେସମେଣ୍ଟ ଭଲ ଭାବରେ ହେଇପାରିବ। ତାପରେ ଆପଣ ଏଠି ଏକ୍ଜିଟ୍ କରିପାରିବେ ବା ରିଡୁ କରିପାରିବେ। ଓକେ, ରିଡୁ କରି ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, this is the first question. ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ମୁଁ ଏଠି ଦ୍ୱିତୀୟ ଭାଷାରେ କ୍ଲିକ୍ କଲି। ତାପରେ ମୁଁ ଅନ୍ୟ କ୍ୱେଶ୍ଚିନ୍ର ଆନ୍ସର୍ ନ କରି ଏରୋରେ କ୍ଲିକ୍ କରି ଆଗକୁ ୱାନ୍ ବାଇ ୱାନ୍ ସ୍କିପ୍ କରି ବଢ଼ିଲି। ତାପରେ ଦେଖନ୍ତୁ, ଟୋଟାଲ କ୍ୱେଶ୍ଚିନ୍ 19, ଆନ୍ସର୍ ଦିଆଗଲା ଗୋଟିଏ କ୍ୱେଶ୍ଚିନ୍ର। କ୍ୱେଶ୍ଚିନ୍ ସ୍କିପ୍ 18ଟା କ୍ୱେଶ୍ଚିନ୍ର ସ୍କିପ୍ କରିଛି। ତେବେ ସବମିଟ୍ କରିନେବା। ଦେଖନ୍ତୁ, 0, ତାମାନେ ସେଇ ଅପସନ୍ଟି ଭୁଲ। ରିଡୁ କରି ପୁଣି କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଦେଖନ୍ତୁ, ଶିକ୍ଷାରେ ଦ୍ୱିତୀୟ ଭାଷା, not correct. ତେବେ ସହ ସହକାରୀ ଭାଷାରେ କ୍ଲିକ୍ କଲି। ତାପରେ ମୁଁ ସ୍କିପ୍ କରିଛି। ସ୍କିପ୍ କରି ଗୋଟିଏ ପ୍ରଶ୍ନ ସ୍କିପ୍ କରି ଅନ୍ୟ ପ୍ରଶ୍ନକୁ ସ୍କିପ୍ କଲି। ଓକେ, ଦେଖନ୍ତୁ, ଟୋଟାଲ କ୍ୱେଶ୍ଚିନ୍ 19, କ୍ୱେଶ୍ଚିନ୍ ଆନ୍ସର୍ ଗୋଟିଏ, ସ୍କିପ୍ ହେଇଛି 18ଟି। ସବମିଟ୍ କରିବି। ଏଇଟା ମଧ୍ୟ ଭୁଲ ଯେ, କାହିଁକି ନା "Your score is 0"। ଯଦି 1 ଲେଖିଥାନ୍ତା ତେବେ କରେକ୍ଟ। ତେବେ ରିଡୁ କରିବା। କ୍ୱେଶ୍ଚିନ୍ ନମ୍ବର 2କୁ ପୁଣି ଯିବା। ଦେଖନ୍ତୁ, ଶିକ୍ଷାରେ ଦ୍ୱିତୀୟ ଭାଷା, ସହ ସହକାରୀ ଭାଷା, ଏଇ ଦୁଇଟି ଚୁଜ୍ କରିଛି, ତାହା ଭୁଲ। ତେବେ ଦେଖନ୍ତୁ, ସହଭାଗୀ ସରକାରୀ ଭାଷାରେ ମୁଁ କ୍ଲିକ୍ କଲି। ଦେଖିନେବା ସ୍କିପ୍ କରି। ଦେଖନ୍ତୁ, ସ୍କିପ୍ କରି 18ଟା ସ୍କିପ୍ କରିଛି, ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛି। ମୁଁ ସବମିଟ୍ କରୁଛି। ଦେଖନ୍ତୁ, କରେକ୍ଟ। ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେଲା, ରିଡୁ କରି ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍, ସହଭାଗୀ ସରକାରୀ ଭାଷା। This is the correct answer. ଏହିପରି ଭାବରେ ଆପଣ one by one option choose କରି ଗୋଟିଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ପାଇପାରିବେ। ଏହା ମାଧ୍ୟମରେ ଆପଣମାନେ ନିଜେ ଗୋଟିଏ କ୍ୱେଶ୍ଚିନ୍କୁ ବାରମ୍ବାର ପଢ଼ିବେ, ତାର ଉତ୍ତର ପରଖିବେ ଏବଂ ଆପଣଙ୍କ ମନରେ ତାହା ରହିଯିବ, ରିଭିଜନ୍ ହୋଇଯିବ। ତଦ୍ୱାରା ଆପଣ ଯେଉଁ 18ଟି ମଡୁଲ ଉପରାନ୍ତ ଏକ ଏକ୍ଜାମ୍ ହେବ, ମେରିଟ୍ ଏକ୍ଜାମ୍, ସେଠି ଆପଣ 50%ରୁ ଅଧିକ ମାର୍କ ରଖିପାରିବେ ନିଶ୍ଚୟ ଏବଂ ସାର୍ଟିଫିକେଟ୍ ପାଇପାରିବେ ନିଶ୍ଚୟ। ଏହି ଟ୍ରିକ୍ ମାଧ୍ୟମରେ ଆପଣ ମଡୁଲକୁ ଥରେ ପଢ଼ି ଏହି ସେଲ୍ଫ ଆସେସମେଣ୍ଟକୁ ଅନେକ ଥର କରନ୍ତୁ, ନିଜେ କରନ୍ତୁ। ଭିଡ଼ିଓ, ଅନ୍ୟର ୟୁଟ୍ୟୁବ୍ ଭିଡ଼ିଓ ଦେଖି ଆପଣ ତାହା କପି କରି ଯେତେ ଜାଣିବ, ନିଜେ ତାହା ଏଇ ରିଡୁ ମାଧ୍ୟମରେ ଅଧିକ ଜାଣିପାରିବ। ଓକେ, କାହିଁକି ନା ରିଡୁ ଅଛି। ଓକେ, ଏଠି ରିଡୁର ଅର୍ଥ ହେଲା ପୁନଃକରଣ। ଦେଖନ୍ତୁ, ଏଠି ସବମିଟ୍ ରିଭ୍ୟୁ ଅଛି। ଆପଣ ଏଠି ନମ୍ବର 3, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ, ଆପଣ ଚୁଜ୍ କରିପାରିବେ ଏଠି। ଆଉ ସ୍କିପ୍ କରି ଅନ୍ୟ କ୍ୱେଶ୍ଚିନ୍କୁ ସ୍କିପ୍ କରି ଆପଣ ତାର ଉତ୍ତର ଜାଣିପାରିବେ। ଯଦି "Your score is 1" ଲେଖା ହୋଇଛି, ତେବେ that is the correct answer. Otherwise 0 ଲେଖା ହୋଇଥିଲେ ତାହା ଭୁଲ। ଦେଖନ୍ତୁ, "You can redo the assessment to improve your score." ଆପଣଙ୍କ ସ୍କୋରକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ ରିଡୁ କରିପାରିବେ। ଓକେ, ଏଇ ରିଡୁର ଅର୍ଥ ହେଲା ପୁନଃକରଣ ବା ଅନ୍ୟ ଉପାୟରେ ଆପଣ ଯାଞ୍ଚ କରିପାରିବେ, ଏଗେନ୍ ପୁନଃ କରିପାରିବେ।
ତେଣୁ ଚକୋଲେଟ୍ ଆପ୍ ଭଳି ପ୍ରିଟେଷ୍ଟରେ ୱାନ୍ ସବମିଟ୍ ହେଲା ପରେ ତାହା ସେକେଣ୍ଡ ଟାଇମ୍ ସବମିଟ୍ ହେଉନଥିଲା। ତେଣୁ don't hesitate. ଏହି ରିଡୁ ମାଧ୍ୟମରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଜାଣନ୍ତୁ ଏବଂ ପ୍ରିପାରେସନ୍ ଭଲ କରନ୍ତୁ, ଯଦ୍ୱାରା 50%ରୁ ଅଧିକ ମାର୍କ ରଖି ସାର୍ଟିଫିକେଟ୍ ପାଆନ୍ତୁ। This is the trick. I hope ଏହି ଟ୍ରିକ୍ ମାଧ୍ୟମରେ you can get the good result in Nishtha training. Thank you, friends. Please subscribe my channel and press the bell icon. See you again soon.